ଆପଣଙ୍କ ବାର୍ତ୍ତା କିଛି ରହୁ ଆମ ନ୍ୟୁଜ୍ ପାଇଁ।
ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜି ହେଉଛି ବଡ଼ ପବିତ୍ର ଅକ୍ଷୟ ତୃତୀୟା। ଆଉ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଯାହାକି ରଥ ନିର୍ମାଣ କାଠ ସକାଳ 9ଟାରେ କାର୍ଯ୍ୟକ୍ରମ ସରିଛି, ପୂଜାବିଧି ସରିଛି। ଆମର ତିନି ଠାକୁରଙ୍କ ପାଇଁ ତିନୋଟି ପୁଷ୍ପହାର, ମହାପ୍ରସାଦ ପୁଷ୍ପହାର ଆମର ପୂଜକମାନେ ଆଣି ପୂଜାବିଧି ସାରି ରଥ କାଠ କମ୍ପ୍ଲିଟ୍ ସରିଯାଇଛି। ଆଉ ସକାଳ ମଙ୍ଗଳା ଆରତୀ ବି ଜଗନ୍ନାଥଙ୍କର, କୃଷ୍ଣ ବଳରାମଙ୍କର, ଗୌର ନିତ୍ୟାନନ୍ଦଙ୍କର ହେଇସାରିଛି। ବାଲ୍ୟଭୋଗ ବି ହେଇସାରିଛି, ରାଜଭୋଗ ବି ହେଇସାରିଛି। ଏବେ ବୈକାଳିକ ଆଳତୀ ହେବ। ତାପରେ ସନ୍ଧ୍ୟା 6ଟାରେ ଭଗବାନଙ୍କର ସନ୍ଧ୍ୟା ଆରତୀ ହେବ। ସନ୍ଧ୍ୟା ଧୂପ ପରେ ଆପଣଙ୍କର କୃଷ୍ଣ ବଳରାମ ପାଲିଙ୍କିରେ କୀର୍ତ୍ତନରେ ତିନିଥର ପରିକ୍ରମା କରିବେ। ତିନିଥର ପରିକ୍ରମା କରିସାରିଲା ପରେ ଆମର ଏଇ ଯେଉଁ କୁଣ୍ଡ ରହିଛି, ଏଇ କୁଣ୍ଡ ମଧ୍ୟରେ ଜଳ ଭର୍ତ୍ତି ହେଇଛି, ଛୋଟ ବିମାନ ରହିଛି, ସେ ବିମାନ ମଧ୍ୟ କୃଷ୍ଣ ବଳରାମ ଆସିବେ। ଆଉ ସେଥିରେ ନୌକା ବିହାର ଯାହା କୁହନ୍ତି, 21 ଦିନ ଧରି ଭଉଁରୀ ଖେଳ କରାଯିବ। ପୁଣି କୃଷ୍ଣ ବଳରାମ ଭଉଁରୀ ଖେଳ ପରେ ପରେ ଭଗବାନଙ୍କୁ ସ୍ନାନ କରାଯିବ ଆଉ ସୁନ୍ଦର ପୋଷାକ ପରିଧାନ କରାଯିବ, ସୁନ୍ଦର ସୁସ୍ୱାଦୁ ଭୋଗ ଅର୍ପଣ କରାଯିବ। ତାପରେ ଆରତି କରାଯିବ, ପୁଣି ନୌକା ବିହାର ହେବ। ତାପରେ ପରେ 10ଟା ସୁଦ୍ଧା କୃଷ୍ଣ ବଳରାମ ମନ୍ଦିର ଭିତରକୁ ବିଜେ କରିବେ। ହରେ କୃଷ୍ଣ।
ଚାପ ଭଉଁରୀ ଖେଳ ଆଜ୍ଞା।
ଚନ୍ଦନ ଯାତ୍ରା ହେଉଛି ଏଇ ବୈଶାଖ ମାସରେ ପର୍ଟିକୁଲାର ଯାହାକି ତିଥି ରହିଛି ଯେ ଭଗବାନଙ୍କୁ ତାଙ୍କର ଶରୀରକୁ ଗରମ ଉତ୍ତେଜନା ପ୍ରକାଶ ପାଏ, ସେଥିପାଇଁ ଚନ୍ଦନ ଲେପନ କଲେ ତାଙ୍କ ଶରୀର ଶୀତଳ ଅନୁଭବ ହୁଏ। ଯେଉଁମାନେ ଭକ୍ତ, ଯେଉଁମାନେ ଭଗବାନଙ୍କର ମୁଖ୍ୟ ସେବକ ଭକ୍ତ, ସେ ଭଗବାନଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ ଥାଏ, ସେ ତାଙ୍କର ନିଜସ୍ୱ ଶରୀରରେ ଭକ୍ତମାନେ ଚନ୍ଦନ ଲେପନ କରନ୍ତି, ଯାହାଫଳରେ ମହାପ୍ରଭୁ ସେଥିରେ ଆନନ୍ଦ ଅନୁଭବ କରନ୍ତି। ତାପରେ ପରେ ଚାପ ଖେଳନ୍ତି। ହରେ କୃଷ୍ଣ। ଦେଖନ୍ତୁ, ଏଇ ଜଗତରେ କେବଳ ଭଗବାନଙ୍କୁ ଦର୍ଶନ କରିବା ମାତ୍ରେ ଜୀବ ଉଦ୍ଧାର ହେବ। ଆଉ ଯେତେବେଳେ ଭଗବାନ ବାହାରକୁ ଆସିବେ, ହଜାର ହଜାର ଲୋକ ଦର୍ଶନ କରିବେ, ନିଶ୍ଚିତ ଭକ୍ତମାନଙ୍କର ଉଦ୍ଧାର ଏବଂ ତାଙ୍କର ଆଶୀର୍ବାଦ, ତାଙ୍କର ମନୋକାମନା ସବୁକିଛି ପୂର୍ଣ୍ଣ ହେବ। ହରେ କୃଷ୍ଣ।
ହରେ କୃଷ୍ଣ।